ଦର୍ଶକ ବନ୍ଧୁ, ଅଭିନେତା ଅନୁଭବ ମହାନ୍ତିଙ୍କୁ ହାତ ଉଠେଇଲେ ଟୁଟୁ। କଣ ଏମିତି ଗୁମର କହିଦେଲେ କି? ତେବେ କଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍, ଗୋଟେ ସେୟାର କରିଦିଅନ୍ତୁ। ତା ସହିତ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ଲୋକପ୍ରିୟ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଅଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ଟୁଟୁ ଭାଇ ଏବଂ ସଞ୍ଜୟ ଭାଇଙ୍କୁ ଜାଣିଥିବେ। ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଏକ ଦୃଶ୍ୟ ଦେଖିବାକୁ ମିଳୁଛି। ଏହି ଭିଡିଓରେ ଟୁଟୁ ଅଭିନେତା ଅନୁଭବଙ୍କୁ ହାତ ଉଠାଇଛନ୍ତି ବାଡ଼େଇବା ପାଇଁ। ତେବେ ପ୍ରକୃତରେ ବର୍ତ୍ତମାନ ସମୟରେ ଟୁଟୁ ଭାଇ ତାଙ୍କର 26ତମ ବିବାହ ବାର୍ଷିକ ଉପଲକ୍ଷେ ଅନୁଭବ ମହାନ୍ତି ତାଙ୍କ ଘରକୁ ଆସିଥିଲେ। କେବଳ ଅନୁଭବ ମହାନ୍ତି ନୁହନ୍ତି, ବରଂ ଅଭିନେତା ଅରିନ୍ଦମ ମଧ୍ୟ ସେଠାକୁ ଆସିଥିଲେ ଏବଂ ଓଡ଼ିଆ ଚଳଚ୍ଚିତ୍ରର ସମସ୍ତ ନିର୍ଦ୍ଦେଶକ ଏବଂ ଅନ୍ୟ କଳାକାରମାନେ ନଜରରେ ଆସିଥିଲେ। ବିବାହ ବାର୍ଷିକ ଉତ୍ସବଟି ପାଳନ ହେବା ପୂର୍ବରୁ ଟୁଟୁ ଭାଇ ଅନୁଭବଙ୍କୁ ବାଡ଼େଇଥିଲେ ଏବଂ ତାଙ୍କ ପାଖରେ ଅଭିନେତା ଅରିନ୍ଦମ ମଧ୍ୟ ଠିଆ ହେଇଥିଲେ। ବିବାହ ଉତ୍ସବ ପାଳନ ହେବା ପୂର୍ବରୁ ଅନୁଭବ ମହାନ୍ତି କିଛି କହିଥିଲେ ଏବଂ ସେ ଟୁଟୁଙ୍କୁ ଅଜା ବୋଲି ଡାକିଥିଲେ, ଯାହାଫଳରେ କି ନାତି ଅନୁଭବ ମହାନ୍ତିଙ୍କୁ ବାଡ଼େଇଥିଲେ, ଯାହାର ଦୃଶ୍ୟ କି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ।